ଯଦି ଗୋଟେ ପେସେଣ୍ଟ ସିରିୟସ୍ ଅଛି, ଆପଣ ଆଡମିସନ କରିବେ ନା ନାହିଁ?
ତମ ପାଖରେ
ରାତି 12ଟା 1ଟା ବେଳେ ପେସେଣ୍ଟ ନେଇକି ଆମେ ଫେର ନେଇକି ରିଟର୍ନ ଘରକୁ ଯିବି। ଏଇରକମ ପେସେଣ୍ଟ ସେବା କରୁଛ ସବୁ? ମୁଁ ନେବିନି ଟୋଟାଲ। ପେସେଣ୍ଟ ମରିଯାଉ ଏଇଠି। ପେସେଣ୍ଟ ମରିଗଲା କି ସେ ହେଲା କି ମରିଯାଉ, ଦେଖିବା ତମ ଜିଦ୍ କି ମୋ ଜିଦ୍। ବାନ୍ତି ଫାନ୍ତି କରିକି ଆଇକି ମରୁ କି ବଞ୍ଚୁ କି ଯାହା ହଉଛି ହଉଛି, ମୁଁ ଏଇଠି ଦେଖିକି ତାକୁ ନେଇକି ଯିବି ପରାମର୍ଶ। ଦେଖିବା ବାଲା କି ସେ କରିପାରିବ ମୋର। ବାରମ୍ବାର ହେଇକି ଆସ୍ତି ବିସ୍ତି କହୁଛି, ମୁଁ ଘରେ ଉଠେ ଟିକେ ଟିକେ ଲୋକଟା ଥାମି ଯାଉ, ମୁଁ ନେଇକି ଯିବି କି ଏଠି। ମୁଁ ଏଫର କରିଦେବି, ଏଠି ରଖିବିନି ଟୋଟାଲ, ପେସେଣ୍ଟ ନେଇଯାଅ। ପ୍ରେସକ୍ରିପସନ ନେଇକି ଦେଲା ବେଳକୁ ପ୍ରେସକ୍ରିପସନ ଫିଙ୍ଗି ଦଉଛୁ ନା ଏରକମ ଡକ୍ଟର ହେଇଛୁ?
କଣ ହେଇଛି?
ଡାକ୍ତର ଯେ ମୁଁ ଗୁଡ଼ ହାତ ଧରୁଛି ଯାଇକି, ମୋ କଥା ମାନୁଛନ୍ତି ନା, ପଳେଇ ଆସୁଛନ୍ତି ଏ ବାଟେ ସେ ବାଟେ।
ଆପଣ ଏଠି ଟୋଟାଲ ଆଡ଼ମିସନ୍ କରୁନାହାନ୍ତି?
ନା, ଚିଠା ଦେଲା ବେଳକୁ ବି କହୁଛନ୍ତି ମୁଁ ଲେଖିକି ମେଡିସିନ ଦେଇପାରିବିନି।
ଆପଣ ଭଦ୍ରାମିର କଥା କହୁଛନ୍ତି ନା ନାହିଁ? ଆପଣ କଣ କହିଲେ? ଯଦି ଗୋଟେ ପେସେଣ୍ଟ ସିରିୟସ୍ ଅଛି, ଆପଣ ଆଡମିସନ କରିବେ ନା?